ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ DPP ବହିର ପାଠ 18ରେ ଥିବା ମେଟ୍ରିକ ମାପ ପଦ୍ଧତି ବିଷୟରୁ ଦୈର୍ଘ୍ୟ ମାପର ଏକକ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଜାଣିଥିଲୁ। ଦୈର୍ଘ୍ୟ ମାପରେ ଯେପରି 1 ମିଟରରୁ କମ୍ ଦୈର୍ଘ୍ୟକୁ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଓଜନ ପରିମାଣକୁ ମଧ୍ୟ ସେହିପରି ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଆମେ ପ୍ରଥମେ ଓଜନ ପରିମାଣକୁ ପ୍ରକାଶ କରିବା ପାଇଁ ରହିଥିବା ଛୋଟ ଛୋଟ ଏକକ ଗୁଡ଼ିକୁ ଜାଣିବା। ଦୈର୍ଘ୍ୟ ମାପରେ ଆମେ କ'ଣ କରୁଥିଲୁ ନା ଛୋଟ ଏକକରୁ ବଡ଼ ଏକକ ପର୍ଯ୍ୟନ୍ତ ଲେଖିଥିଲୁ। ଓଜନ ମାପରେ ଆମେ ବଡ଼ ଏକକରୁ ଛୋଟ ଏକକକୁ ଆସିବା। 1 କିଲୋଗ୍ରାମ ସମାନ 10 ହେକ୍ଟୋଗ୍ରାମ। ପୁଣି 1 ହେକ୍ଟୋଗ୍ରାମ ସମାନ 10 ଡେକାଗ୍ରାମ। 1 ଡେକାଗ୍ରାମ ସମାନ 10 ଗ୍ରାମ। 1 ଗ୍ରାମ ସମାନ 10 ଡେସିଗ୍ରାମ। 1 ଡେସିଗ୍ରାମ ସମାନ 10 ସେଣ୍ଟିଗ୍ରାମ। 1 ସେଣ୍ଟିଗ୍ରାମ ସମାନ 10 ମିଲିଗ୍ରାମ। କିଲୋଗ୍ରାମ ହେଲା ଓଜନ ମାପର ବଡ଼ ଏକକ, ମିଲିଗ୍ରାମ ହେଲା ଓଜନ ମାପର ଛୋଟ ଏକକ। ପୁଣି ତୁମେ ପୂର୍ବରୁ ଜାଣିଛ 1 କୁଇଣ୍ଟାଲ ଯେ 100 କିଲୋଗ୍ରାମ। ତୁମ ଘରମାନଙ୍କରେ 1 କୁଇଣ୍ଟାଲର ବସ୍ତା ଥିବ, ସେଥିରେ 1 କୁଇଣ୍ଟାଲ ଚାଉଳ, ଗହମ ଆଦି ରଖାଯାଉଥିବ। ଦୋକାନମାନଙ୍କରେ ମଧ୍ୟ 1 କୁଇଣ୍ଟାଲ ବସ୍ତାରେ 100 କିଲୋଗ୍ରାମର ଜିନିଷ ରଖାଯାଏ। ତାହେଲେ ପୁଣି ତୁମେ ମନେ ପକାଅ, 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। ଆମେ ଆମର ଦୈନନ୍ଦିନ ଜୀବନରେ କିଲୋଗ୍ରାମ, ଗ୍ରାମ ଏବଂ ମିଲିଗ୍ରାମ ଜିନିଷ ଗୁଡ଼ିକର ଓଜନକୁ ପ୍ରକାଶ କରିଥାଉ।
ଏକକରେ
ପୁଣି ତୁମେ ଜାଣିଛ 1 କିଲୋଗ୍ରାମ ଯେ 1000 ଗ୍ରାମ ବା 1000 ଗ୍ରାମ ସମାନ 1 କିଲୋଗ୍ରାମ। ପୁଣି 1 ଗ୍ରାମ ଯେ 1000 ମିଲିଗ୍ରାମ। ସେହିପରି 100 ଗ୍ରାମ କହିଲେ 1 କିଲୋଗ୍ରାମର 10 ଭାଗରୁ ଭାଗେ। 100 100 100 100, ଏମିତି 10ଟି 100 ମିଶିଲେ 10 ଶହ ବା 1000 ହୁଏ। ତେଣୁ ଆମେ କ'ଣ ଲେଖିବା? 100 ଗ୍ରାମଟା କେତେ କିଲୋଗ୍ରାମ ନା 1 କିଲୋଗ୍ରାମର 10 ଭାଗରୁ ଏକ ଭାଗ। ତାକୁ ଆମେ ଲେଖିବା 1 ବିଭକ୍ତ 10 କିଲୋଗ୍ରାମ। 1 କିଲୋଗ୍ରାମର 10 ଭାଗରୁ ଏକ ଭାଗ ହେଉଛି 100 ଗ୍ରାମ। ତେବେ ଆମେ କ'ଣ ଜାଣିଲୁ ନା 100 ଗ୍ରାମ ସମାନ 1 ବିଭକ୍ତ 10 କିଲୋଗ୍ରାମ। ସେହିପରି 200 ଗ୍ରାମକୁ ଆମେ କିଲୋଗ୍ରାମରେ ପ୍ରକାଶ କଲେ କ'ଣ ଲେଖିବା? 200 ଗ୍ରାମ ସମାନ 2 ବିଭକ୍ତ 10 କିଲୋଗ୍ରାମ। ଏହାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ ନା 0.2 କିଲୋଗ୍ରାମ। ସେହିପରି 500 ଗ୍ରାମକୁ ଆମେ ଲେଖିପାରିବା କେତେ କିଲୋଗ୍ରାମ ନା 5 ବିଭକ୍ତ 10 କିଲୋଗ୍ରାମ। ୟାକୁ ଆମେ କାଟିପାରିବା, 5 କେ 5, 5 ଗୁଣେ 10, ବା ତାକୁ ଆମେ ଲେଖିପାରିବା 1 ବିଭକ୍ତ 2 କିଲୋଗ୍ରାମ, ବା ତାକୁ ଆମେ କହିପାରିବା ଅଧା କିଲୋ, ବା ତାକୁ ଆମେ କହିପାରିବା ଅଧା କିଲୋ। ତୁମେ ଦୋକାନରେ ଯାଇକି ମାଗ, ଅଧା କିଲୋ ଚିନି ଦିଅ, ଅଧା କିଲୋ ଆଳୁ ଦିଅ। ତ 500 ଗ୍ରାମ କହିଲେ ଅଧା କିଲୋଗ୍ରାମ। ଏହିପରି ଭାବରେ ତୁମେ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିପାରିବ। ଆମର ମିଟର ଏବଂ ସେଣ୍ଟିମିଟରର ଗୁଣନ ଏବଂ ହରଣ ବେଳେ ଯେପରି ଦୁଇଟି ପ୍ରଣାଳୀ ରହିଥିଲା, କିଲୋଗ୍ରାମ ଏବଂ ଗ୍ରାମର ଗୁଣନ ପାଇଁ ମଧ୍ୟ ଦୁଇଟି ପ୍ରଣାଳୀ ରହିଛି। ଆମେ ବର୍ତ୍ତମାନ ଗୋଟେ ଗୁଣନ କରି ଦେଖିବା। ପ୍ରଥମ ପ୍ରଣାଳୀରେ ଆମେ କିଲୋଗ୍ରାମ ଆଉ ଗ୍ରାମ ଲେଖିଦେବା ଉପରେ 14 କିଲୋଗ୍ରାମ 700 ଗ୍ରାମକୁ ଆମେ 5 ଦ୍ୱାରା ଗୁଣନ କରିବା। 5 0 0, 5 0 0, 5 ସତା 35 ରୁ 5 ରଖିବ, ଆଉ ଏଇ ଯେଉଁ 3 3 ପଳେଇଯିବ କିଲୋଗ୍ରାମ ଘରକୁ। କ'ଣ ପାଇଁ ନା ଆମର 1 କିଲୋଗ୍ରାମ ଯେ ଆମେ ଜାଣିଛୁ 1000 ଗ୍ରାମ,
ହଜାରରେ ତିନିଟି ଶୂନ ଅଛି।
ତେଣୁ ଆମର ସବୁବେଳେ ଗ୍ରାମ ଘରେ ତିନୋଟି ଅଙ୍କ ରହିବ। ତାପରେ ଆମେ 5କୁ 4 ସହିତ ଗୁଣନ କରିବା, 5 20, ସେଠୁ ଆସିଥିଲା 3, 20ରେ 3 ମିଶିଲା ହେଲା 23, 23ରୁ 3 ଆମେ ରଖିଲୁ ଏବଂ 2 ଗଲା, 5 କେ 5ରେ 2 ମିଶିଲା 7। ଆମେ ପାଇଗଲୁ ଗୁଣଫଳ 73 କିଲୋଗ୍ରାମ 500 ଗ୍ରାମ। ତେବେ ଆମେ ପ୍ରଥମ ପ୍ରଣାଳୀରେ ଗୁଣନ କରି 14 କିଲୋଗ୍ରାମ 700 ଗ୍ରାମକୁ 5 ସହିତ ଗୁଣନ କରି ପାଇଲୁ 73 କିଲୋଗ୍ରାମ 500 ଗ୍ରାମ। ଏବେ ଆମେ ଦ୍ୱିତୀୟ ପ୍ରଣାଳୀର ଗୁଣନଟି ଶିଖିବା। ତୁମକୁ ଯେଉଁଟି ସହଜ ଲାଗିବ, ତୁମେ ସେଇ ପ୍ରଣାଳୀରେ ଗୁଣନ କରିବ। ଦ୍ୱିତୀୟ ପ୍ରଣାଳୀରେ ଗୁଣନ କଲାବେଳେ ଆମେ ପ୍ରଥମେ 14 କିଲୋଗ୍ରାମ 700 ଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। 14 କିଲୋଗ୍ରାମ 700 ଗ୍ରାମ ଯେ 14 କିଲୋଗ୍ରାମ ଯୁକ୍ତ 700 ଗ୍ରାମ। ପୁଣି ଆମେ ଜାଣିଛୁ, 14 କିଲୋଗ୍ରାମକୁ ଆମେ ଗ୍ରାମରେ ଲେଖିଲେ କ'ଣ ହେବ ନା 1 କିଲୋଗ୍ରାମ ଯେ 1000 ଗ୍ରାମ, 14 କିଲୋଗ୍ରାମ ଯେ 14,000 ଗ୍ରାମ। 14ରେ ଆମର ତିନିଟି ଶୂନ ଗଲା, ଗ୍ରାମ, 14,000 ଗ୍ରାମ। ତା ସହିତ ମିଶିବ 700 ଗ୍ରାମ ସମାନ ଏ 700 ଆସିକି ୟା ସହିତ ମିଶିଯିବ, ହବ 14,700 ଗ୍ରାମ। ଆମେ କିଲୋଗ୍ରାମ ଆଉ ଗ୍ରାମରେ ଥିଲା, ତାକୁ ଗ୍ରାମରେ ନେଇ ଆସିଲୁ। 14 କିଲୋଗ୍ରାମ 700 ଗ୍ରାମକୁ ଗ୍ରାମରେ ପ୍ରକାଶ କଲେ ଆମର ହେଲା 14,700 ଗ୍ରାମ। ବର୍ତ୍ତମାନ ଆମେ 14,700 ଗ୍ରାମକୁ 5 ସହିତ ଗୁଣନ କରିବା, ଗୁଣଫଳ ପାଇଯିବା 73,500 ଗ୍ରାମ। ବର୍ତ୍ତମାନ ଆମେ 73,500 ଗ୍ରାମକୁ କିଲୋଗ୍ରାମ ଏବଂ ଗ୍ରାମରେ ପ୍ରକାଶ କରିବା। ମୁଁ ତୁମକୁ ପୂର୍ବରୁ କହିଛି, ଗ୍ରାମ ଘରେ ସବୁବେଳେ ତିନୋଟି ଅଙ୍କ ରହିବେ, ତେଣୁ ଆମେ 73,500 ଗ୍ରାମ ଯେ 73,000 ଗ୍ରାମ, ତା ଗ୍ରାମ। ଆମେ ପ୍ରଥମେ ଲେଖିବା 73,000 ଗ୍ରାମ ଯୁକ୍ତ 500 ଗ୍ରାମ। ପୁଣି ଲେଖିବା 73,000 ଗ୍ରାମ ଯେ 73 କିଲୋଗ୍ରାମ, 73 କିଲୋଗ୍ରାମ, ତା ସହିତ ମିଶିବ 500 ଗ୍ରାମ। ବର୍ତ୍ତମାନ ଆମେ ତାକୁ ଲେଖିପାରିବା 73 କିଲୋଗ୍ରାମ 500 ଗ୍ରାମ। ଏହା ହେଲା କିଲୋଗ୍ରାମ ଏବଂ ଗ୍ରାମର ଦ୍ୱିତୀୟ ପ୍ରଣାଳୀର ଗୁଣନ। ତୁମେ ଦୁଇ ପ୍ରକାର ଗୁଣନ ଶିଖିଗଲ। ଯେଉଁ ଗୁଣନଟି ତୁମକୁ ସହଜ ଲାଗିବ, ସେହି ପ୍ରଣାଳୀରେ ତୁମେ ଗୁଣନ କରିବ। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ ପଠାଇବ। ଆଜି ପାଇଁ।